ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଆକ୍ଟର ନୁହନ୍ତି, କିନ୍ତୁ ବହୁତ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ସିନେମା ଏବେ ଚର୍ଚ୍ଚାରେ ରହିଛି, ସେ ବି ଚର୍ଚ୍ଚାରେ ରହିଛନ୍ତି ଏବଂ ତାଙ୍କ ସହିତ ଯିଏ ଆସିଛନ୍ତି ସେ ବି ଚର୍ଚ୍ଚାରେ ଅଛନ୍ତି। ଆମ ସହିତ ବସନ୍ତ ନାୟକଙ୍କର ପୁଅ ସଞ୍ଜୟ ନାୟକ, ଟୁଟୁ ନାୟକ ଏବଂ I love you tour ନୂଆ ହିରୋ ଭାବରେ ପରିଚିତ ଆଦିତ୍ୟ ଅଛନ୍ତି। ଟୁଟୁ ବାବୁ, କେମିତି ଅଛନ୍ତି ଆପଣ?
ଆପଣ ସାମ୍ନାରେ ଅଛି।
ବହୁତ ଚର୍ଚ୍ଚା ହେଉଛି ଆପଣଙ୍କ ନାଁରେ। ଚର୍ଚ୍ଚା ଶୁଣିକି ରାତିରେ ଶୋଇପାରୁଛନ୍ତି ନା ଶୋଇପାରୁନାହାନ୍ତି?
ଶୁଣନ୍ତୁ, ଆମେ ପ୍ରଡ୍ୟୁସର, ମୁଁ ଫିଲ୍ମ ତିଆରି କରେ ଅଡ଼ିଏନ୍ସ ମାନଙ୍କ ପାଇଁ। ବର୍ତ୍ତମାନ 4 ଦିନ ହେଲା ପିକ୍ଚର ରିଲିଜ୍ ହେଇଛି ଏବଂ ଦର୍ଶକମାନେ ବହୁତ ଭଲ ରେସ୍ପନ୍ସ ପାଇଛି। ଆରାମରେ ନିଦ ହେଉଛି, ମୁଁ ଶୋଉଛି।
ଓକେ, କେମିତି ଚାଲିଛି ଆପଣଙ୍କ ଫିଲ୍ମ?
ବହୁତ ବଢ଼ିଆ ଚାଲିଛି।
ଭଲ ଚାଲିଛି। ଆଦିତ୍ୟ, କେମିତି ଚାଲିଛି ତମ ଫିଲ୍ମ?
ବହୁତ ଭଲ ଚାଲିଛି। ହାଉସଫୁଲ ଶୋ ଯାଉଛି ବହୁତ ଜାଗାରେ। ବହୁତ ଖୁସି ଲାଗୁଛି।
ଫୋନ ଆସୁଛି କି ନାଇଁ?
ହଁ, ଆସୁଛି, ଫ୍ୟାନ୍ ମାନଙ୍କର ଆସୁଛି। ଲୋକମାନେ ବହୁତ ପ୍ରଶଂସା ବି ମଧ୍ୟ କରୁଛନ୍ତି। ଆଉ ସବୁଠୁ ଖୁସି ଲାଗୁଛି
ଫ୍ୟାନ୍ ମାନେ କଣ କହୁଛନ୍ତି ଆପଣଙ୍କୁ?
ଫ୍ୟାନ୍ ମାନେ କମ୍ପ୍ଲିମେଣ୍ଟ ଦଉଛନ୍ତି ଯେ ଆପଣ ଆକ୍ସନ ଭଲ କରିଛନ୍ତି, ଇମୋସନ ଭଲ କରିଛନ୍ତି, ରୋମାନ୍ସ ଭଲ କରିଛନ୍ତି। ଏଇଗୁଡ଼ା କମ୍ପ୍ଲିମେଣ୍ଟ ନର୍ମାଲି।
ଓକେ, ଆପଣ ଭଲ କରିଛନ୍ତି ତ? ଆପଣଙ୍କୁ ଲାଗୁଛି ତ ଭଲ କରିଛନ୍ତି ବୋଲି?
ମୁଁ ମୋର ବେଷ୍ଟ ଦେଇଛି, ଲୋକମାନେ କହୁଛନ୍ତି। ଆଜ୍ ଆନ୍ ଆକ୍ଟର ମୁଁ ନିଜ ପ୍ରୁଭ୍ କରିପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଟୁଟୁ ବାବୁ, ଆପଣ ମନ ଖୋଲି କଥା କୁହନ୍ତି, ସବୁ ପ୍ରଶ୍ନର ଉତ୍ତର ଖୋଲିକିରି ଦିଅନ୍ତି ଏବଂ କାହାକୁ ଡରନ୍ତିନି। ଏ ତିନିଟି ଶବ୍ଦ ମୁଁ ଅନେକ ଆକ୍ଟରଙ୍କ ଠାରୁ ଶୁଣିଛି, ଆକ୍ଟ୍ରେସଙ୍କ ଠାରୁ ଶୁଣିଛି। ଆଶା କରିବି ଆପଣ ମୁଁ ଯେଉଁ ବି ପ୍ରଶ୍ନ ପଚାରିବି ତାର ଉତ୍ତର ଦେବେ। ଏସବୁ ଉତ୍ତର ଜନତା ଜାଣିବା ପାଇଁ ଚାହାନ୍ତି, ନହେଲେ ଜନତାଙ୍କ ମୁଣ୍ଡରେ ଗୋଟେ କନଫ୍ୟୁଜନ ରହିଯିବ, ସତରେ ଟୁଟୁ ନାୟକ ଏମିତି କି? କାରଣ ବିବାଦ 3-4 ମାସ ଧରିକିରି, ଗୋଟେ ବର୍ଷ ଧରିକିରି ଆପଣଙ୍କ ପାଖରେ ଅଛି, ଆପଣ ଜେଲ୍ ବି ଯାଇସାରିଛନ୍ତି, ତ କ୍ଲାରିଫାଏ ହେବା ଦରକାର ବୋଲି ମୁଁ ଭାବୁଛି। ଟୁଟୁ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ଚାହୁଁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ସିନେମାକୁ ଆସିକିରି ବହୁତ ଗାଳି ଦେଉଛନ୍ତି କିଛି ସିନେମା ଇଣ୍ଡଷ୍ଟ୍ରିର ଲୋକ। ଆପଣ କାହିଁ ଗାଳି ଖାଉଛନ୍ତି?
ଶୁଣନ୍ତୁ, କିଛି ଭଲ କାମ କରିବା ହେଲେ ଯେଉଁମାନଙ୍କର ସ୍ୱାର୍ଥରେ ବାଧା ଆସେ, ସେମାନେ ଗାଳି ଦେଉଛନ୍ତି।
ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ତ ଗୋଟେ ନା?
ନାଇଁ, ଭୁଲ କହୁଛନ୍ତି ଆଜ୍ଞା। ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନାହିଁ, ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ବଟ୍ ମେନ୍ ହେଉଛି ସିଷ୍ଟମ। ମୁଁ ବହୁତ ଦିନ କହିଛି, ସିଷ୍ଟମ ଖରାପ ଅଛି। ଯେଉଁ ସିଷ୍ଟମ ପାଇଁ ପ୍ରଡ୍ୟୁସର ମାନେ ମରିଯାଉଛନ୍ତି, ମାନେ ଲସ୍ କରୁଛନ୍ତି। ତେଣୁ ଆଜ୍ ଏ ପ୍ରଡ୍ୟୁସର ଆମେ 70-80 ପ୍ରଡ୍ୟୁସର ଫିଲ୍ କଲୁ କି ସିଷ୍ଟମଟା ଚେଞ୍ଜ ହେବା ଦରକାର। 2012 ବି ଆମେ ସେମିତି କରିଥିଲୁ, ଯେତେବେଳେ ସୌମ୍ୟ ଥିଲେ ପ୍ରେସିଡେଣ୍ଟ, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ସେତେବେଳେ ବଗାବତ କରୁଥିଲୁ। ବଟ୍ ସେ ଯେଉଁ ସିଷ୍ଟମଟା କରିଛନ୍ତି ହଲ୍ ସାଙ୍ଗରେ
ସଞ୍ଜୟ ବାବୁ, କୋଉ ସିଷ୍ଟମଟା ଥିଲା ଆଉ କୋଉ ସିଷ୍ଟମଟା ଚେଞ୍ଜ ହେବା ଦରକାର? କ'ଣ ସେ ସିଷ୍ଟମ ଟିକେ ସରଳରେ ବୁଝେଇବେ?
ୟେସ୍, ସରଳ କଣ ଦେଖନ୍ତୁ, କଟକରେ ଯେଉଁ ଆସୋସିଏସନ୍ ଅଛି, ସେ ପ୍ରଡ୍ୟୁସର ଆସୋସିଏସନ୍, ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ଆଉ ଏକ୍ଜିକ୍ୟୁଟିଭ ଆସୋସିଏସନ୍ ମିଶିକି ଅଛନ୍ତି। ସେମାନେ କ'ଣ କରୁଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ପ୍ରଡ୍ୟୁସରକୁ ମୋହରା କରି ଏକ୍ଜିକ୍ୟୁଟିଭ କାନ୍ଧରେ ବନ୍ଧୁକ ରଖିକି ଫୁଟୁଛନ୍ତି। କାହିଁକି ନା ଏ ଯେଉଁ ଡିଷ୍ଟ୍ରିବ୍ୟୁଟର, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ବୁକର, ଏ ଯେଉଁ ଆମକୁ ଫିଲ୍ମ ଦେଲେ ତମକୁ ମହାରାଜା ମିଳିବ, ଆମକୁ ଡିଷ୍ଟ୍ରିବ୍ୟୁସନ୍ ଦେଲେ କେଶରୀ ମିଳିବ, ସେ ହଲ୍କୁ ହାତ ଧରିନେଇଛନ୍ତି ବୁକର। ତେଣୁ ନୂଆ ଯେଉଁ ପ୍ରଡ୍ୟୁସର ଆସୁଛନ୍ତି, ସେମାନେ ତାକୁ ଦେଉଛନ୍ତି। ଦେଲେ କ'ଣ ହେଉଛନ୍ତି, ସେ ପଇସା ଫେରି ପାଉନାହାନ୍ତି। ଯାହାର ଉଦାହରଣ ହେଉଛି, ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ଯେଉଁ ବାବୁସାନ ପିକ୍ଚର ଦମନ।
ହଁ ହଁ ହଁ
ଦମନ ଦେଖନ୍ତୁ ଆଜ୍ଞା, ବେଲବାଟ ବଡ଼ ହିଟ୍ ହେଇଯାଏ। ଦମନ ବହୁତ ବଡ଼ ହିଟ୍ ହେଇଥିଲା। ବଟ୍ ପ୍ରଡ୍ୟୁସର ପଚାରିବେ, ସେ କ'ଣ ଲସ୍ କଲା? ତା ପଇସା ପାଇଲାନି ସେ।
ଦମନ ଲସ୍ କରିଛି।
ତା ପଇସା ପାଇଲାନି ପରା। ଦେଖ, 4-5 କୋଟି ବିଜନେସ୍ କଲା, ବଟ୍ ସେ ପାଇଲା କୋଟି 1.5 କୋଟି ପାଇଲା, ତାକୁ ଦେଲେନି।
ଆଉ 2-3 କୋଟି କିଏ ନେଇଗଲା?
ଏଇ ଡିଷ୍ଟ୍ରିବ୍ୟୁଟର ମିଡିଲ୍ ମ୍ୟାନ୍, ଏଇ ମିଡିଲ୍ ମ୍ୟାନ୍ ଯେଉଁଥିପାଇଁ ଦେଖନ୍ତୁ ଆଜ୍ଞା, ଯେଉଁଥିପାଇଁ ପ୍ରଡ୍ୟୁସର ମାନେ ବଗାବତ କରିଥିଲେ, କିନ୍ତୁ ସେମାନେ କିଛି କରିପାରିବେ, ଯଦି ବଗାବତ କରୁଛ ତାହେଲେ ହଲ୍ ମିଳିବନି। ତାର ଯେଉଁ ଜଣେ ହେଉଛି ମୁଁ ଆଜି ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଯେଉଁ 70-80 ପ୍ରଡ୍ୟୁସର ଅଲଗା ଭୁବନେଶ୍ୱର ଆସୋସିଏସନ୍ କରିଛୁ, ମୁଁ ହେଉଛି ପ୍ରେସିଡେଣ୍ଟ। ମୋତେ 70-80 ପ୍ରଡ୍ୟୁସର ମୋତେ ପ୍ରେସିଡେଣ୍ଟ କରିଛନ୍ତି। ତେଣୁ ମୋ ଉପରେ ଟାର୍ଗେଟ୍ କଲେ କି ଟୁଟୁ ନାୟକକୁ କିଛି ଆମ ହଲ୍ ଦେବା ନାହିଁ। ତେଣୁ ମୁଁ ନିଜେ ଯାଇଥିଲି, କେଶରୀ ମାଲିକ, ଶ୍ରୀୟା ସତୀ ମାଲିକ ଏବଂ ମହାରାଜା ମାଲିକ, ସେମାନେ ସବୁ କହିଦେଲେ ଆମେ ଆଗେ ବୁକ୍ କରିଦେଇଛୁ କଟକ।
ତାହେଲେ ଆପଣଙ୍କୁ ଯଦି ହଲ୍ ମିଳିଲାନି, ଆପଣ ଫିଲ୍ମଟିକୁ କାହିଁ ରିଲିଜ କଲେ?
ଶୁଣନ୍ତୁ, ମୁଁ ଯେତେବେଳେ ଫିଲ୍ମ କରିଛି ଦର୍ଶକଙ୍କ ପାଇଁ, ବଟ୍ ଏବେ ଗୋଟେ ହେଇଗଲାଣି କ'ଣ, ଯେଉଁ ଆଇନକ୍ସ, ସିନେପୋଲିସ୍, PVR ଯେଉଁ ଥିଏଟର ହେଇଗଲାଣି, ତାଙ୍କର ମାଲିକମାନେ ହେଉଛନ୍ତି ବମ୍ବେରେ। ସେମାନେ ସବୁ ନେକ୍ସଟ ପଲିଟିକ୍ସ ନାହାନ୍ତି। ସେମାନେ ସବୁ ହଲ୍ ଦେଲେ।
ବଟ୍ ସେଠି ଫୁଲ୍ ଯାଉଛି, ବଟ୍ ସେଠି ଟିକେଟ୍ ରେଟ୍ ଅଧିକା।
ଓକେ, ଓଡ଼ିଶାର ଲୋକ ତାହେଲେ ନାଷ୍ଟି ପଲିଟିକ୍ସ କରନ୍ତି ବମ୍ବେ କିମ୍ବା
ଓଡ଼ିଶା ନୁହଁ, ଓଡ଼ିଶା ନୁହଁ। ଏଇ ଯୋଉ କିଛି ଲୋକ ମୁଁ ଯୋଉ କହିଲି, ଓଡ଼ିଶା ଲୋକ ଭଲ, ସେମାନେ କଣ ଜାଣନ୍ତି ନା, ଏଇ ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରି ଏ ଡିଷ୍ଟ୍ରିବ୍ୟୁସନ ଦ୍ୱାରା ତିନି ଚାରିଟା ଲୋକଙ୍କ ସାଙ୍ଗରେ ହାତରେ ବନ୍ଧା ହେଇକି ଅଛି।
ଟୁଟୁ ବାବୁ, ଦୀର୍ଘ 2ରୁ 3 ବର୍ଷ ଧରି ସିନେମାକୁ ନେଇ ବହୁତ ଆଲୋଚନା ହେଉଛି ଆଉ ମୁଁ ସେ ଆଲୋଚନାରେ ବି ଅଛି। ଆପଣମାନେ କେବେ ବି ସଲ୍ୟୁସନ କହିଲେନି, କିନ୍ତୁ ପ୍ରୋବ୍ଲେମ ସବୁ ମୁଁ ଜାଣିଛି। ୟାର ସଲ୍ୟୁସନଟା କ'ଣ ବୋଲି ଆପଣ ଭାବନ୍ତି?
ଶୁଣନ୍ତୁ, ସଲ୍ୟୁସନ ଆମେ ଚିଫ୍ ମିନିଷ୍ଟର ଦେଖା କରି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ କି ଡିଷ୍ଟ୍ରିବ୍ୟୁସନଟା ହେଉଛି ମେନ୍।
ହଁ, ମୁଖ୍ୟମନ୍ତ୍ରୀ ଚାହିଁଲେ ସଲ୍ୟୁସନ ହେଇପାରିବ।
ହଁ, ଇଏ ସରକାର ନଚଲେ ହେବ ନା ଆଜ୍ଞା, ପାୱାର ଦରକାର। ତେଣୁ ଆମେ ତ ତାଙ୍କୁ ଅନୁରୋଧ କରୁଛୁ କି OFDC ଦିଆଯାଉ ଡିଷ୍ଟ୍ରିବ୍ୟୁସନ ଚାର୍ଜ, କାରଣ OFDC ହେଉଛି ସରକାରୀ ସଂସ୍ଥା, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ଯଦି ତାଙ୍କୁ ଚାର୍ଜ ଦିଆଯିବ, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ସରକାର ଆସିଛନ୍ତି, ମୋ କହିବା କଥା ଯଦି OFDC ବୁଝିବ ହଲ୍ ବିଷୟରେ, ସବୁ ଓଡ଼ିଆ ପ୍ରଡ୍ୟୁସର ଫିଲ୍ମ ପାଇବେ।
ଓକେ, ଟୁଟୁ ବାବୁ, ଗୋଟେ ଶବ୍ଦକୁ ନେଇକରି ଏବେ ବହୁତ ଚର୍ଚ୍ଚା। ସେ ଶବ୍ଦ ଆପଣଙ୍କ ମୁହଁରୁ ବି ବାହାରୁଛି ଆଉ ଯେତେ ଲୋକ ଚର୍ଚ୍ଚା କରୁଛନ୍ତି ସେମାନଙ୍କ ମୁହଁରୁ ବି ବାହାରୁଛି। ସେ ଶବ୍ଦର ଅର୍ଥ ଟିକେ ମୋତେ ବୁଝେଇଦେବେ। ଷ୍ଟାରର ମାନେ କ'ଣ? ଷ୍ଟାର ମାନେ କ'ଣ?
ଷ୍ଟାର ମାନେ ଯାହାକୁ ପବ୍ଲିକ ମାନେ ଭଲ ପାଇବା ଦିଅନ୍ତି, ଭରପୁର ଭଲ ପାଇବା ଦିଅନ୍ତି।
ସେ ହିରୋ ହେଇପାରେ, ହିରୋଇନ ହେଇପାରେ, ଯିଏ ବି ହେଇପାରେ। ଆପଣଙ୍କ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର 10ଟି କିମ୍ବା 8ଟି, ଆପଣ ଯେହେତୁ ବହୁତ ସିନେମା କରିଛନ୍ତି, ବହୁତ ଷ୍ଟାର ବାହାର କରିଛନ୍ତି, ଆଦିତ୍ୟ ବି ଷ୍ଟାର ହେବେ ବୋଲି ଆପଣ କହିସାରିଛନ୍ତି, ଏତେ ବଡ଼ ପ୍ରଡ୍ୟୁସର।
ନା, ଦର୍ଶକ ଭଲ ପାଇବା ପାଇଲେ। ଦର୍ଶକମାନେ ଭଲ ପାଇବା ପାଇଲେ, କାହିଁକିନା ଦେଖନ୍ତୁ, ଆମେ ଯେଉଁ ପିକ୍ଚର କରି ଆସିଛୁ, ଯେତେବେଳେ ହିରୋ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଦର୍ଶକ ଭରପୁର ଦର୍ଶକମାନେ ଯଦି ଭଲ ପାଇବା ଦେଲେ ସେ ଷ୍ଟାର ହବ।
ଦର୍ଶକ ଜଣକୁ ଷ୍ଟାର କରେ। ଓକେ, ଯଦି ଦର୍ଶକ ଭଲ ପାଇବା ନ ଦେଲେ ତାହେଲେ ଜଣେ ଷ୍ଟାର ହେଇପାରିବ?
100 ନୋ। ଆମେ କିଏ? ଆମେ ମାଧ୍ୟମ। ଦର୍ଶକମାନେ ଭଲ ପାଇବା ଦେବେ ନା।
ଆପଣ ମାଧ୍ୟମ।
Yes.
ଏ କଥାକୁ ଆପଣ ମାନୁଛନ୍ତି?
Yes, 100%.
ଆପଣ ପାଟିରୁ ତାହେଲେ ଖସି ଯାଇଥିଲା ବୋଧେ ସେ ଯୋଉ ଲାଇନ ଗୁଡା କହିଥିଲେ।
କୋଉଟା କହିଥିଲି?
ଯେ ମୁଁ କିଛି ଜଣଙ୍କୁ ଷ୍ଟାର କରିଛି।
ନୋ, ମୁଁ ଯୋଉ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଦର୍ଶକମାନେ ଭଲ ପାଇବା ପାଇକି ସେମାନେ ଷ୍ଟାର ହେଇଛନ୍ତି।
ଏବେ କ୍ଲାରିଫାଏ ହେଲା ଯେ ଆପଣ
Yes. ମୁଁ କେବେ ମୋର ଇଣ୍ଟରଭ୍ୟୁ ଦେଖିବେ, ଏମାନେ ଭୁଲ ଭାଲ କରୁଛନ୍ତି। ଯୋଉଟା ଆଜ୍ଞା ମୁଁ ଯାହା ଯୋଉ ସେଟ୍ ମୁଁ କହିଥିଲି, ମୁଁ ଯୋଉ ଫିଲ୍ମ କରେ ଅଡ଼ିଏନ୍ସ ପାଇଁ କରେ, ମୁଁ କମ୍ପ୍ରମାଇଜ କେବେ କରେନି। ମୁଁ ଯୋଉ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରେ, ଦର୍ଶକ ଭରପୁର ସପୋର୍ଟ ଦିଅନ୍ତି, ତାକୁ ହିରୋ ଷ୍ଟାର କରନ୍ତି।
ଓକେ, ଆଉ ଥରେ ମୁଁ କ୍ଲାରିଫାଏ କରିଦେବା ପାଇଁ ଚାହିଁବି ଯେ ଟୁଟୁ ବାବୁ ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ସେଇମାନେ ଦର୍ଶକଙ୍କ ଭଲ ପାଇବା ପାଇକି ଷ୍ଟାର ହୁଅନ୍ତି, ଏମିତି ନୁହଁ ଯେ ଟୁଟୁ ବାବୁ ଷ୍ଟାର କରିଦିଅନ୍ତି।
ନା, ଆମେ ଦର୍ଶକ।
ରାଇଟ୍? ସେଟା ତାହେଲେ କନଫ୍ୟୁଜନ ହେଇକି ବାହାରି ଯାଇଥିଲା।
ନାଇଁ, ମୁଁ କହିନି, କିଛି ଲୋକ ତ କହୁଛନ୍ତି ଟୁଟେ ମୁଁ କହୁଛି, ମୁଁ ନୁହଁ। ଆମେ ଯୋଉ ପିକ୍ଚର କରୁ, ଦର୍ଶକମାନେ ଭଲ ପାଇବା ଦିଅନ୍ତି, ଫିଲ୍ମକୁ ବି ହିଟ୍ କରନ୍ତି। ଦେଖନ୍ତୁ ଆଜ୍ଞା, ଯେତେବେଳେ I love କରୁଥିଲୁ, 6ଟା ହଲ୍ ମିଳିଥିଲା, ଲୋକ କହିଲେ ଫିଲ୍ମ ଚାଲିବନି।
ତାହେଲେ ଟୁଟୁ ବାବୁ, ଆପଣ ଯାହା ଦେହରେ ହାତ ମାରିବେ ସେ ସୁନା ହେଇଯିବ।
ନା, ମୁଁ କହିବିନି, ପବ୍ଲିକ କହିବେ। ମୁଁ କାହିଁକି?
Public କହିବେ।
ପବ୍ଲିକ କହିବେ।
ଆଦିତ୍ୟ
ମୁଁ ମୋ କର୍ମ କରି ଚାଲେ, ମୁଁ ମୋ କର୍ମ କରି ଚାଲେ। ମୁଁ ମୋ ଯେତେବେଳେ କଣ୍ଟେଣ୍ଟ କରେ, କନଫିଡେଣ୍ଟ ଥାଏ, ୟେସ୍, ଏ ଆମେ ଯାହା ଚାହୁଁଥିଲୁ ସେଟା କରିଛୁ।
ଭାରତରେ ଭୂମିକମ୍ପ, ଦୋହଲିଗଲା ଦିଲ୍ଲୀ ଏନସିଆର। ଉତ୍ତର ଭାରତରେ ଦୋହଲିଗଲା ପୃଥିବୀ। ପାକିସ୍ତାନର ଭୂକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.8। ଉଦ୍ଘାଟନ ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ ଉପରକୁ ପଥରମାଡ଼ ଘଟଣାରେ ମାମଲା ରୁଜୁ ହୋଇଛି। ଆସନ୍ତା 15 ତାରିଖରେ ଉଦ୍ଘାଟନ ହୋଇଥାନ୍ତା ବନ୍ଦେ ଭାରତ ଟ୍ରେନ୍। ଏହା ପୂର୍ବରୁ ଚାଲୁଥିଲା ଟ୍ରାଏଲ୍ ରନ୍। ଏହି ସମୟରେ ଟ୍ରେନ୍ ଉପରକୁ ହେଲା ପଥରମାଡ଼। ଏଥିରେ ଟ୍ରେନ୍ର ବିଭିନ୍ନ ସ୍ଥାନରେ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବିହାରରେ ଏପରି ଘଟଣା ପରେ ମାମଲା ରୁଜୁ ହୋଇଛି। ଟ୍ରେନ୍ଟି ଜାମଶେଦପୁର ଟାଟାରୁ ବାହାରି ଗୋମୋସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଙ୍କସନ ଦେଇ ଗୟା ଅଭିମୁଖେ ଯାଉଥିଲା। ଟ୍ରେନ୍ଟି ବନ୍ଧୁଆ ଏବଂ ଟନକୁପା ଷ୍ଟେସନ ମଧ୍ୟରେ ଥିବା ବେଳେ କିଛି ଅସାମାଜିକ ଯୁବକ ଟ୍ରେନ୍ ଉପରେ ଆଖିବୁଜା ପଥର ମାଡ଼ କରିଥିଲେ। ଏଥିରେ ଟ୍ରେନ୍ର ବିଭିନ୍ନ ସ୍ଥାନରେ କାଚ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖବର ପାଇ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଟ୍ରେନ୍ର ସ୍ଥିତି ଯାଞ୍ଚ କରିଛନ୍ତି। ଏନେଇ ଆରପିଏଫ୍ରେ ଏକ ମାମଲା ରୁଜୁ ହୋଇଛି। ପଥର କିଏ ଏବଂ କାହିଁକି ପକାଇ ଦେଶର ସମ୍ପତ୍ତିକୁ ନଷ୍ଟ କରୁଛି, ତାର ତଦନ୍ତ ଆରମ୍ଭ କରିଛି ଆରପିଏଫ୍। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ବଲିଉଡ ଅଭିନେତ୍ରୀ ମଲାଇକା ଆରୋରାଙ୍କ ବାପାଙ୍କ ଆତ୍ମହତ୍ୟା। 6 ମହଲା ବିଲ୍ଡିଂ ଉପରୁ ଡେଇଁ ଜୀବନ ହାରିଦେଲେ ଅନିଲ ଆରୋରା। ବୁଧବାର ସକାଳ 9ଟାରେ ଅଭିନେତ୍ରୀଙ୍କ ବାପା ବାନ୍ଦ୍ରାସ୍ଥିତ ନିଜ ବାସଭବନର ବାଲକୋନିରୁ ଡେଇଁ ଜୀବନ ହାରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ସେ ଦୀର୍ଘଦିନ ହେଲାଣି ଅସୁସ୍ଥ ଥିଲେ ବୋଲି କୁହାଯାଇଛି। ଖବର ପାଇ ତୁରନ୍ତ ପହଞ୍ଚିଥିଲେ ମଲାଇକା ଆରୋରା। ମଲାଇକା ଆରୋରାଙ୍କ ପୂର୍ବତନ ସ୍ୱାମୀ ଅରବାଜ ଖାନ ବି ଅଭିନେତ୍ରୀଙ୍କ ଘରେ ପହଞ୍ଚିଛନ୍ତି। ବର୍ତ୍ତମାନ ଅଭିନେତ୍ରୀଙ୍କ ପିତାଙ୍କ ମୃତଦେହ ବାବା ଡାକ୍ତରଖାନାରେ ରଖାଯାଇଛି। ବାନ୍ଦ୍ରା ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରୁ କୌଣସି ଆତ୍ମହତ୍ୟା ନୋଟ୍ ପାଇନାହିଁ।
ମୁଁ ଖାଲି ଦର୍ଶକଙ୍କୁ କହିଦେବା ପାଇଁ ଚାହିଁବି ଯେ ଆଦିତ୍ୟଙ୍କ ବୟସ ମାତ୍ର 20 ବର୍ଷ, ରାଇଟ୍ ଆଦିତ୍ୟ? ଆଦିତ୍ୟ, ସେ ଷ୍ଟାରଡମ୍ ଫିଲିଂ ହେଲାଣି ଗୋଟେ ଫିଲ୍ମ କଲା ପରେ ଯେ ମୁଁ ଷ୍ଟାର ହେଇଗଲିଣି?
ନାଇଁ ଆଜ୍ଞା, ମୁଁ ଷ୍ଟାର ହେବା ପାଇଁ ଆସିନି। ମୁଁ ଗୋଟେ ଭଲ ଆକ୍ଟରଟି ହେବାକୁ ଆସିଛି, ଆକ୍ଟିଂ କରିବା ପାଇଁ ଆସିଛି। ଯେମିତି ସବୁବେଳେ ବାହାର ସିନେମା ଦେଖିକି ମୋତେ ଲାଗେ ଯେ ଆକ୍ଟର ମାନେ ଯେତେବେଳେ ଭଲ ଆକ୍ଟିଂ କରନ୍ତି, ଆହୁରି ପ୍ରତ୍ୟେକ ସିନେମା ସହିତ ମ୍ୟାଚ୍ୟୁର ହେଇ ଚାଲନ୍ତି, ଲୋକମାନେ ତାଙ୍କୁ ଭଲ ପାଇବା ଦିଅନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ଷ୍ଟାର କୁହାଯାଏ। ଆଗେ ଗୋଟେ ଭଲ ଆକ୍ଟରଟା ହେବାକୁ ପଡ଼ିବ।
ଆଦିତ୍ୟ, ଆପଣଙ୍କୁ ଯଦି ନେକ୍ସଟ ମୁଭିରେ କୌଣସି ଗୋଟେ ଆକ୍ଟର, ଆକ୍ଟ୍ରେସ୍ କିମ୍ବା ଯାହାର ଗୋଟେ ଭାଇର ରୋଲ୍ ଦିଆଯାଏ, ଆପଣ କ'ଣ ସେ ରୋଲ୍ଟିକୁ କରିବେ?
ଯଦି ସେମିତି ଭଲ ସ୍କ୍ରିନ୍ ପ୍ଲେ ଥିବ, ଭଲ ସ୍କ୍ରିପ୍ଟ ଥିବ, ମୋ ରୋଲ୍ ମୁଁ ଯେମିତିଆ ରୋଲ୍ କରିବାକୁ ଚାହୁଁଛି ସେମିତିଆ ରୋଲ୍ ଥିବ, ଭଲ ଡାଇରେକ୍ଟର ଥିବେ, ଭଲ ପ୍ରଡକ୍ସନ୍ ହାଉସ୍ ଥିବ, କାହିଁ କରିବି? ନିଶ୍ଚିତ ଭାବରେ କରିବି।
ପ୍ରତ୍ୟେକ ସିନେମା ଯେତେବେଳେ ଆସେ, ସେ ସମାନ ପ୍ରକାର ପ୍ରଶ୍ନ ଆମେ ପଚାରୁ, ମୁଁ ବି ପଚାରିବି। ଯେହେତୁ ସିଙ୍ଗଲ ହଲ୍ରେ ରିଲିଜ୍ ହେଇନି, ବଡ଼ ବଡ଼ ହଲ୍ରେ ଯୋଉଠି ପପକର୍ଣ୍ଣର ରେଟ୍ ସିନେମା ଠାରୁ ଅଧିକ, ସେଇ ସବୁ ଜାଗାରେ ଆପଣ ଫିଲ୍ମ ରିଲିଜ୍ କରିଛନ୍ତି। ଓଡ଼ିଆ ସିନେମା ଦେଖିବା ପାଇଁ, I love you two ଦେଖିବା ପାଇଁ ଜଣେ ଏତେ ଟଙ୍କା ଖର୍ଚ୍ଚ କରିକିରି, ଘରୁ ଗାଡ଼ିରେ ତେଲ ଖର୍ଚ୍ଚ କରିକିରି ହଲ୍ ଯାଇକିରି କାହିଁକି ଦେଖିବ ବୋଲି ଆପଣ ଭାବୁଛନ୍ତି ଟୁଟୁ?
ଦେଖନ୍ତୁ ଆଜ୍ଞା, ମୁଁ ବି ଚାହୁଁନଥିଲି ଓନ୍ଲି ସିନେପଲିସ୍ ରିଲିଜ୍ କରିବା ପାଇଁ ମଲ୍ଟିପ୍ଲେକ୍ସରେ। ମୋତେ ବାଧ୍ୟ କରାଗଲା, ସିଙ୍ଗଲ ସ୍କ୍ରିନ୍ ଦେଲେନି। ଦେଖନ୍ତୁ, ଗୋଟିଏ ଗୋଟ୍ ରିଲିଜ୍ ହେଇଛି, ତାକୁ ସବୁବେଳେ ଦେଇଦେଲେ, ବଟ୍ ଓଡ଼ିଆ ପିକ୍ଚର ଦେଲେନି। ଏଇ ଯେଉଁ ମନମାନି ଚାଲିଛି, ଏଇଟା ଭୁଲ। ମୋ କଥା ଦେଖନ୍ତୁ, ଓଡ଼ିଆ ଫିଲ୍ମ, ଓଡ଼ିଆ ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ ତିଆରି କରୁଛି, ତାକୁ ସପୋର୍ଟ ନାହିଁ। ମୋ କହିବା କଥା, କେହି କିଛି କହୁନାହାନ୍ତି। ସେଥିପାଇଁ ମୁଁ ଦେଖନ୍ତୁ ଆଜ୍ଞା, ବହୁତ ହଲ୍ ହଲ୍ ଯାଇଥିଲି।
ଟୁଟୁ, ଆପଣମାନଙ୍କର ତ କଳିରେ ସମୟ ଯାଉଛି, ଏସବୁ କଥା କିଏ କହିବ?
କଳି କଳି କରିଦେଉଛି ଆଜ୍ଞା, ଶୁଣନ୍ତୁ, ମୋ କଥା କେହି ବୁଝୁନାହାନ୍ତି।
ଗୋଟେ ଡ୍ରାମା ଚାଲିଛି 2-3 ବର୍ଷ ହେଲା ଓଡ଼ିଆ ସିନେମାରେ, କିଏ କରୁଛି ସେ ଡ୍ରାମା?
କିଛି ଲୋକ ଅଛନ୍ତି, ପଛରେ ଅଛନ୍ତି, ଦେଖନ୍ତୁ।
ଆପଣ ତାର ପାର୍ଟ ନୁହନ୍ତି କି?
ନାଇଁ, ପାର୍ଟ ମୋତେ କରିଦେଉଛନ୍ତି, ଟାଣିକି ନେଉଛନ୍ତି। ଦେଖନ୍ତୁ, ମୁଁ ଆଜ୍ଞା ଦେଖନ୍ତୁ, ମୁଁ କେବେ ଗୋଟେ କହିନି ଯେ ମୁଁ ଫିଲ୍ମ ମୁଁ ହିଟ୍ କରେଇବି। ମୁଁ ଚାହିଁ, ଦେଖନ୍ତୁ ଆଜ୍ଞା, କାହା ପାଇଁ ଫିଲ୍ମ ବନ୍ଦ ହେବନି।
ହଁ ହଁ
ଫିଲ୍ମ ହବ ହିଁ ହବ। ତେଣୁ ମୋ କଥା, ମୁଁ ଗୋଟେ ନୂଆ ହିରୋ ଫିଲ୍ମ କରୁଛି, ତ ଡରିବାର କ'ଣ ଅଛି?
ହଁ ହଁ ହୁଁ ହୁଁ କୋଉମାନେ ଡରୁଛନ୍ତି ଟୁଟୁ ଆଉ?
ମୋ କହିବା କଥା, କିଛି ଲୋକ ଅଛନ୍ତି ଯୋଉ ଦେଖନ୍ତୁ, ଯେଉଁମାନେ ବିଶ୍ଳେଷଣ କରୁଛନ୍ତି।
ମାନେ ଆପଣ ସିନେମା ଆଣିଲେ ଏଇଥିପାଇଁ ଡରୁଛନ୍ତି କି ଆଉ ଗୋଟେ ନୂଆ ଷ୍ଟାର ବାହାରିଯିବ ବୋଲି?
100% ଏଇଥିପାଇଁ ହେଇପାରେ। ଦେଖନ୍ତୁ, ସେଥିପାଇଁ ସବୁ ଲାଗି ଦେଖନ୍ତୁ କିଏ ପାଟି ଫୁଟୁଛନ୍ତି। ଯେଉଁମାନଙ୍କର ହୋଲ୍ଡିଂ ନମ୍ବର ନାହିଁ, ସେମାନେ ବଡ଼ ବଡ଼ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଫଟୋ ଉଠାଉଛନ୍ତି ପଛରେ କ'ଣ କମେଡ଼ି ଶୁଣ, ପବ୍ଲିକ କ'ଣ କହୁଛନ୍ତି। ଆଉ ସବୁଠୁ ଗୁଡ୍ ନ୍ୟୁଜ୍, ଯେଉଁମାନେ ଏବେ 4 ଦିନ ହେଲା ପିକ୍ଚର ରିଲିଜ୍ ହେଇଛି, ଯେଉଁମାନେ ପିକ୍ଚର ଦେଖିଛନ୍ତି, ଜଣେ ବି କିଏ କହୁନାହାନ୍ତି ପିକ୍ଚର ଖରାପ ହେଇଛି ବୋଲି।
ହୁଁ ହୁଁ ହୁଁ
ରିଭ୍ୟୁ ଏତେ ଭଲ ଆସୁଛି, ବଟ୍ ମୋତେ ଖରାପ ଲାଗୁଛି ଯେହେତୁ ଟିକେଟ୍ ରେଟ୍ ଅଧିକା ଅଛି।
ଠିକ୍ ଅଛି ଟୁଟୁ ବାବୁ, ମୁଁ ଅନେକ ଗୁଡ଼ିଏ ଭିଡ଼ିଓଜ ଦେଖୁଥିଲି ଆପଣଙ୍କ ସିନେମାର, ମୁଁ ନାଁ ମଧ୍ୟ ନେଇଯିବି। ସୋଫିଆ ଆଲମ ଫିଲ୍ମକୁ ପ୍ରଶଂସା କରିଛନ୍ତି, ନ୍ୟାସନାଲ ଆୱାର୍ଡ ୱିନର ସବ୍ୟସାଚୀ ମହାପାତ୍ର ମଧ୍ୟ ଫିଲ୍ମକୁ ପ୍ରଶଂସା କରିଛନ୍ତି। ଆଉ ଫିଲ୍ମକୁ ଯେଉଁମାନେ ଗାଳି ଦେଇଛନ୍ତି ତାଙ୍କର ନାଁ ମୁଁ ନେଉନାହିଁ, କିନ୍ତୁ ସେମାନେ କରିଥିବା ଅଭିଯୋଗ ଯେହେତୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି, ତାର ଉତ୍ତର ବି ଜନତା ଶୁଣିବା ପାଇଁ ଚାହିଁବେ। ଆଉ ମୁଁ ଆଶା କରିବି ଆପଣ ସେ ପ୍ରଶ୍ନର ଉତ୍ତର ଦେବେ। ଆଦିତ୍ୟ, ଆପଣ ନୂଆ ହିରୋ, ମୁଁ କଣ୍ଟ୍ରୋଭର୍ସି ଭିତରେ ଆପଣଙ୍କୁ ପଶିବା ପାଇଁ ଚାହୁଁନି, କିନ୍ତୁ ଆପଣଙ୍କୁ ନେଇକରି ଗୋଟେ ବଡ଼ କମେଣ୍ଟ ହେଇଛି, ଯେଉଁ କମେଣ୍ଟର ଉତ୍ତର ଆପଣ ଦେବେ ବୋଲି ମୁଁ ଆଶା କରୁଛି। ଆଉ ମୋ ପ୍ରଶ୍ନକୁ ଖରାପ ଭାବିବେ ନାହିଁ, ନା ନେବି ନାହିଁ। ଜଣେ ପ୍ରଡ୍ୟୁସର କହିଛନ୍ତି ଯେ ଆପଣ ପୂର୍ବରୁ 140 କେଜି ଥିଲେ, 142 କେଜି ଥିଲେ, ସେ 140 କହିଛନ୍ତି। ଆପଣ 140 କେଜିରୁ ଏବେ 84 କେଜିକୁ ଆସିଛନ୍ତି। ସେ କିନ୍ତୁ କମେଣ୍ଟ କରିଛନ୍ତି ଯେ ଫିଲ୍ମଟିରେ ଖର୍ଚ୍ଚ ହେଇଛି 1 କୋଟି 40 ହଜାର ଟଙ୍କା, ଆଉ ଆପଣ 140 କିଲୋ ଥିଲେ, ଆପଣଙ୍କ ପ୍ରତି କିଲୋର ଦାମ ହେଉଛି ଲକ୍ଷେ ଟଙ୍କା।
40 ଲକ୍ଷ।
ଆପଣ ଯେଉଁ ମୋଟା ଥିଲେ, ପ୍ରତି କିଲୋର ଦାମ ଲକ୍ଷେ ଟଙ୍କା। ଏମିତି କମେଣ୍ଟ ଶୁଣିଲେ ଆପଣଙ୍କୁ କେମିତି ଲାଗେ ଆଉ ୟାର ଉତ୍ତର ଆପଣ କେମିତି ଦେବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ସେ ପ୍ରଡ୍ୟୁସରଙ୍କୁ। ସିଏ ନିଜର ମୂଲ୍ୟବାନ ସମୟ ଦେଇକି ନିଜ ଟଙ୍କା ଖର୍ଚ୍ଚ କରିକି ହଁ, ନିଜ ଟଙ୍କା ଖର୍ଚ୍ଚ କରିକି ଆସିକି ସିନେମା ଦେଖିଲେ, ରିଭ୍ୟୁ ଦେଲେ।
ଆପଣ ଧନ୍ୟବାଦ ଦଉଛନ୍ତି ତାଙ୍କୁ? ହଁ ହଁ
ବାକି କଥା ହେଲା, ମୁଁ 140 କେଜି ଥିଲି, କୋଟିଏ 40, ସେଟା ହୋଲି ତାଙ୍କ ଉପରେ ଡିପେଣ୍ଡ କରେ ଯେ ସିଏ ମୋ ଉପରେ ଭରସା କରିକି ନିଜର କୋଟିଏ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ମୋ ଉପରେ। ବାକି କଥା ରହିଲା, ମୋ ପଏଣ୍ଟ ଅଫ୍ ଭ୍ୟୁ ହେଲା, ଏଠି ଆଜ୍ଞା ଗୋଟେ ଜେନୁଇନ୍ ଆଉଟସାଇଡର, ଜଣେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଥିବା ପିଲା।
ଆପଣ ମିଡିଲ କ୍ଲାସ୍ ଫ୍ୟାମିଲି?
ହଁ। ତେଣୁକରି ମୋର ଆଜ୍ଞା ବାପା ଜଣେ ପବ୍ଲିକ ସର୍ଭେଣ୍ଟ, ମୁଁ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଥିବା ପିଲା, ବହୁତ ପରିଶ୍ରମ କରିକି ଆଉଟସାଇଡର ଆସିଛି। ମୋର ଲିଙ୍କ ବି କେହି ନାହାନ୍ତି ଇଣ୍ଡଷ୍ଟ୍ରିରେ।
ଆପଣ କେମିତି ଏ ସିନେମା ପାଇଲେ ଆଦିତ୍ୟ?
ମୁଁ ଆଜ୍ଞା ଗୋଟେ ମୁଭି ବଫ୍, ବହୁତ ସିନେମା ଦେଖେ, ଇଭେନ୍ ଯୋଉ ବହୁତ ସିନେମା ଦେଖେ ଆଜ୍ଞା।
ଓଡ଼ିଆ ସିନେମା ଦେଖୁଥିଲେ ତ?
ଇଭେନ୍ ସାଉଥ ସିନେମା ଯୋଉଟା ଡବିଂ ହେଇ ବି ନଥାଏ, ୱିଦାଉଟ୍ ସବଟାଇଟଲ ମୁଁ ଯାଇକି ହଲରେ ଦେଖିଛି। ଦେଖି ଦେଖିକି ଶିଖିଛି। ଅଙ୍କଲକୁ ଦେଢ଼ ବର୍ଷ ତଳେ ଦେଖା ହେଇଥିଲି।
ଆପଣ କେମିତି ଭାବିଲେ ଯେ ମୁଁ ଟୁଟୁ ନାୟକଙ୍କ ପାଖକୁ ଯିବି? ଆପଣ ଶୁଣିଥିଲେ କି ଯେ ଅନୁଭବକୁ, ଅରିନ୍ଦମକୁ, ବାବୁଶାନକୁ ଚାନ୍ସ ଦେଇଛନ୍ତି?
ଇଣ୍ଟରଭ୍ୟୁ ଦେଖିକି, ହଁ, ସେଟା ତ ଜାଣିଥିଲି, ସେଟା ଓଡ଼ିଶା ଯାକ ଜାଣିଛନ୍ତି।
ତାହେଲେ ଆମେ ମାନେ ଭାଗ୍ୟବାନ ଯେ ଆମେ ଇଣ୍ଟରଭ୍ୟୁ ନେଇଥିଲୁ ବୋଲି ତ ଦେଖିଲେ ଆପଣ, ନହେଲେ ଆଉ କୋଉ ପ୍ରଡ୍ୟୁସର ପାଖକୁ ଯାଇଥାନ୍ତେ।
ନିଶ୍ଚିତ। ମୁଁ ସବୁବେଳେ ତାଙ୍କ ଇଣ୍ଟରଭ୍ୟୁ ଦେଖିକି ମତେ ବହୁତ ମାନେ ଇଚ୍ଛା ହୁଏ ଯେ ଏ ଲୋକଟା ସାଙ୍ଗରେ ଥରେ ମିଶିବି, ଏ ଲୋକଙ୍କ ସାଙ୍ଗରେ। ତେଣୁକରି ମିଶିକି ଆଗେ ମୋର ତାଙ୍କୁ ଦେଖିକି କହିଥିଲି ଯେ ମତେ ଗୋଟେ କାମ ଦିଅନ୍ତୁ, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ବି କାମ କରିବାକୁ ଚାହେଁ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେ କହିଲେ, ତୁ ନିଜ ଦେଖିଛୁ, ଏତେ ମୋଟା ଅଛୁ, ତତେ କ'ଣ ହିରୋ ଏବେ କରିବି? ତୁ ନିଜ ଉପରେ କାମ କର। ହଁ, ତୁ ନିଜ ଉପରେ କାମ କର, ତୁ ଯଦି ଜୋସ୍ ଦେଖେଇଲୁ ମୁଁ ତତେ ନିଶ୍ଚିତ ଭାବରେ ଚାନ୍ସ ଦେବି। ତାପରେ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ ମୁଁ ଯାଇକି ଦେଖା କରୁଥିଲି 3 ମାସ 4 ମାସକୁ ଥରେ। କିନ୍ତୁ ହଠାତ୍ ଦିନେ ପାଖାପାଖି ବୋଧେ 7 ମାସ ପରେ, 6-7 ମାସ ପରେ ସେ ଦିନେ କଲ୍ କରିଥିଲେ। ଡିରେକ୍ଟର ସାର୍ ବି ଆମର ଥିଲେ, ସୁଧାଂଶୁ ମୋହନ ସାହୁ ସାର୍, ମୋତେ ଡାକିଥିଲେ ଆଉ ଦେଖିଥିଲେ, କହିଥିଲେ ଟ୍ରେମେଣ୍ଡସ୍ ଝଡ଼ିଛି। ମୋ ପୁରୁଣା ଫଟୋ ଆଉ ସେତେବେଳର ଫଟୋ ବି ଦେଖିଥିଲେ ଡିରେକ୍ଟର, ବହୁତ ଇମ୍ପ୍ରେସ୍ ଥିଲେ। କହିଥିଲେ ଯେ ଆଉ ତମକୁ 10-15 କେଜିସ୍ ଲସ୍ କରିବାକୁ ପଡ଼ିବ, ଡ୍ୟାନ୍ସ ଉପରେ ଟିକେ କାମ କରିବାକୁ ପଡ଼ିବ, ଆକ୍ଟିଂ ୱାର୍କସପ୍ କରିବାକୁ ପଡ଼ିବ। ତାପରେ ସବୁ କିଛି କରାହେଇଥିଲା, ଗ୍ରାଜୁଆଲି ଫିଲ୍ମ ଆରମ୍ଭ ହେଇଥିଲା।
ଓକେ, ଫିଲ୍ମଟା ଆରମ୍ଭ ହେଲା।
ହଁ।
ଫିଲ୍ମଟା ଆରମ୍ଭ ବେଳେ ଆପଣ କହିଲେ କି ନାଇଁ, ଆପଣ କହୁଥିଲେ ମୁଁ ଫିଲ୍ମ କରିପାରିବିନି, ଆପଣ କାହିଁ ଚାନ୍ସ ଦେଲେ ମତେ, କହିଲେ ଆପଣ?
ନାଇଁ, ସିଏ ହିଁ ତ ଚାନ୍ସ ଦେଇଛନ୍ତି, ତାଙ୍କୁ ଆଉ କ'ଣ କହିବି?
ହଁ, ଟୁଟୁ ବାବୁ, ଆପଣ ଲୋକମାନଙ୍କୁ ଚାନ୍ସ ଦିଅନ୍ତି ଆଉ ଚାନ୍ସ ଦେଲା ପରେ କହିଦିଅନ୍ତି, କିଛି ଜଣଙ୍କୁ ଦୁଃଖ ଲାଗୁଥିବ କି?
ନାଇଁ, କହିଦେନି ବାଧ୍ୟ କାହିଁ। ଦେଖନ୍ତୁ ଆଜ୍ଞା, ମୁଁ କହେନି। ଯେତେବେଳେ ସାମ୍ନା ବାଲା ମୋତେ ଇଏ କରେ, ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ କହୁଛି ଜାଣିଛି, ମୁଁ ଯେତେବେଳେ I love two planning କଲି, ତେଣୁ ମୁଁ ଚାହିଁବି ନିଜ ପିଲାକୁ ନେଇ କରିବା ପାଇଁ।
ବିଲକୁଲ ବିଲକୁଲ।
ଯଦି ସେ ନିଜ ପିଲା କହିବ କି ଆଜ୍ଞା ମୋର ଟାଇମ୍ ନାହିଁ, ମୁଁ ଆକୁ ଡେଟ୍ ତାକୁ ଡେଟ୍ ଦେଇଛି, ମୁଁ ଲୋକେ 2 ଦିନ ଆମେ କଥାବାର୍ତ୍ତା ହେଲୁ। ତେଣୁ ମୁଁ ଆମ ଟିମ୍ ସାଙ୍ଗେ ଡିସାଇଡ଼୍ କଲି, ନାଇଁ ସେ ଟାଇମ୍ ନାହିଁ, ଆମକୁ ଯେମିତି ଆରମ୍ଭ କରିବାକୁ ପଡ଼ିବ। ତେଣୁ ଆମ ଟିମ୍ ଡିସାଇଡ଼୍ କଲି ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବା। ତେଣୁ ଆମେ ନୂଆ ହିରୋ ଖୋଜୁଥିଲୁ। ତାପରେ ମୁଁ କହିଲି, ମୁଁ ଗୋଟେ ପିଲା ଦେଖିଥିଲି ବର୍ଷ ତଳେ, କିନ୍ତୁ ଝଡ଼ୁଛି ଭଲ, ଏବେ 3-4 ମାସ ଦେଖିନି, ଡାକିବା କି? ଡାକ। ତେଣୁ ଟେମୁଣ୍ଡ ଝଡ଼ୁଛି, କେତେ ଜୋସ୍ ଅଛି। ଦେଖନ୍ତୁ, ଫିଲ୍ମ ବ୍ୟାକଗ୍ରାଉଣ୍ଡ ଲୋକ ନୁହଁ, ବଟ୍ ଜୋସ୍ ଅଛି। ତେଣୁ ମୁଁ ଦେଖିଲି ଗୋଟେ ଜୋସ୍ ଅଛି ମାନେ ଦେଖନ୍ତୁ ଆଜ୍ଞା, ମୁଁ କାହିଁ କହୁଛି, ମୁଁ ପିଲା ଦେଖିଲେ ଗୋଟେ ଆଖି ଥାଏ।
ନାଇଁ ଟୁଟୁ ବାବୁ, ମୁଁ ସେଇ କଥା ପଚାରୁଥିଲି, ଆପଣଙ୍କର ଆଖି କ'ଣ ଦେଖେ ଗୋଟେ ହିରୋ ଭିତରେ ଯେ ଆପଣ ଭାବନ୍ତି ଯେ ଇଏ ଫିଲ୍ମଟା କରିପାରିବ? ପୁଣି ଆପଣ ପୁଣି ଗୋଟେ କଥା କହିଦେଇଛନ୍ତି ଯେ ମୁଁ ଇଣ୍ଟ୍ରୋଡ୍ୟୁସ କଲେ ଷ୍ଟାର ହୁଏ। ଏଇ କଥାକୁ ନା, ଏଇ କଥାକୁ ଜଷ୍ଟିଫାଏ କଲା ଭିତରେ ଆପଣ ଗୋଟେ ହିରୋ ଭିତରେ କ'ଣ ଦେଖନ୍ତି ଯେ ମୁଁ ୟାକୁ ନେବି, ଲଞ୍ଚ କରିବି?
ଶୁଣନ୍ତୁ ଆଜ୍ଞା, ଗଡ୍ ଗିଫ୍ଟ।
ଗଡ୍ ଗିଫ୍ଟ।
ମୁଁ ଦେଖନ୍ତୁ ଆଜ୍ଞା, ଜଣ ଥାଏ, ଦେଖିଲେ ଗୋଟେ ଲାଗିଲା ଯୋଉ ପିଲା ଜୋସ୍ ଅଛି। ଦେଖନ୍ତୁ ଆଜ୍ଞା, ମତେ କୁହନ୍ତୁ, ଏ କୋଉଠୁ ଆସିଛି, ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଦେଖିଲି ଜୋସ୍ ଅଛି। ଦେଖନ୍ତୁ, ଏଠି ଆକ୍ଟିଂ ସ୍କୁଲ ନାହିଁ ଆଜ୍ଞା। ଆମେ ଯଦି ଆକ୍ଟିଂ ସ୍କୁଲ ନାହିଁ କି ଆକ୍ଟିଂ ଶିଖିବ, ବମ୍ବେରେ ଅଛି। ଏଠି କ'ଣ ମେନ୍ ମୁଁ ଗୋଟେ କଥା କହେ, you are confident, କରିପାରିବୁ, ଆମେ କରିଦେବୁ।
ଓକେ, ଟୁଟୁ ବାବୁ, ଓଡ଼ିଶାରେ ବହୁତ ଲୋକ ଫିଲ୍ମ କରିବା ପାଇଁ ଚାହାନ୍ତି, ଆପଣଙ୍କ ଘର ଆଗରେ ଲାଇନ୍ ଲାଗିବ ଯେ ସମସ୍ତେ କହିବେ ଯେ ଟୁଟୁ ବାବୁଙ୍କର ଆଖି ଯଦି ମୋ ଉପରେ ପଡ଼ିଲା ମୁଁ ଷ୍ଟାର ହେଇଯିବି।
ୟେସ୍, ବହୁତ ଆସନ୍ତି।
ଆସନ୍ତି?
ଆଜ୍ଞା, ବହୁତ ଆସନ୍ତି।
ଆପଣ କ'ଣ ଭାବିକି ରିଜେକ୍ଟ କରନ୍ତି ପୁଣି
ନାଇଁ, ମୁଁ ଦେଖିବା, ଯୋଉ ଦେଖେ। ଶୁଣ, ସମସ୍ତେ ହିରୋ ହେଇପାରିବେନି। ମୋର ନଜର ହେଉଛି ଆଜ୍ଞା, ଏମିତି ଟୋକା ହିରୋ ହେବା ଦରକାର ଯୋଉ ଝିଅ ମାନେ ଦେଖିଲେ ପାଟି ବାହାରିବ ୱାଓ। ଏମିତିଆ ଝିଅ ହିରୋ ନେବା ଦରକାର, ପୁଅ ପାଟି ବାହାରିବ ୱାଓ।
ହଁ ହଁ ଟୁଟୁ ବାବୁ, ଖାଲି ଦେଖିଲେ ୱାଓ ହେଲେ ଆକ୍ଟିଂ ଜାଣୁନଥିଲେ ସେ ପୁଣି କେମିତି କରିବ?
ସେଇଟା ହେବା ଦରକାର। ଆକ୍ଟିଂ ଶୁଣନ୍ତୁ, କିଏ ମା ପେଟୁ ଶିଖିନଥାଏ। ଆମେ ଯୋଉ ଡେଲି କଥା ଦେଖୁଛୁ, ଯୋଉ କାମ କରୁଛୁ, ସେଇଟା ହେଉଛି ଆକ୍ଟିଂ। ମୁଁ ସଦା ତୁମକୁ କହେ, ତମେ ଭାବ ମୁଣ୍ଡ ପୁରା ଆକ୍ଟିଂ କରିବାର ଅଛି।
ତଥାପି ଆକ୍ଟିଂ ନ ଶିଖିଥିଲେ ଜଣେ ଶିଖିଯିବ, କିନ୍ତୁ ଭଲ ଦେଖାଯାଉଥିବା ଦରକାର।
100% ଆଜ୍ଞା। ଗୋଟେ ଦେଖିଲା ପରେ 40% ପବ୍ଲିକର ମନ ନେଇଗଲେ। ତାପରେ ଦେଖନ୍ତୁ, ସିଏ କିଛି ଜାଣି, ସେ ନର୍ମାଲ ଆକ୍ଟିଂ କରୁଛି, ବଟ୍ ଦେଖନ୍ତୁ ଆଜ୍ଞା, ମୁଁ ଏଥର ଇଣ୍ଟ୍ରୋଡ୍ୟୁସ୍ କରୁଛି as a complete actor team.
କିନ୍ତୁ ଟୁଟୁ ବାବୁ, ନୱାଜୁଦ୍ଦିନ ସିଦ୍ଦିକି କଣ ହ୍ୟାଣ୍ଡସମ୍ ଦେଖାଯାଆନ୍ତି?
ନାଇଁ,
ରାଜକୁମାର ରାଓ କଣ ବହୁତ ହ୍ୟାଣ୍ଡସମ୍?
ଆଜ୍ଞା ଶୁଣନ୍ତୁ, ସେ ଅଲଗା। ଏଇଟା ଓଡ଼ିଶା। ସେଠି କ'ଣ ଆଜ୍ଞା, ହିନ୍ଦୀରେ କ'ଣ ବହୁତ ପିକ୍ଚର ହେଉଛି, ଭେରାଇଟି ପିକ୍ଚର ହେଉଛି। ଓଡ଼ିଶାରେ କ'ଣ କମର୍ସିଆଲ ପିକ୍ଚର ପାଇଁ କମର୍ସିଆଲ ପିକ୍ଚର ଦରକାର।
ଓଡ଼ିଶାରେ ହିରୋ ହବା ପାଇଁ ହ୍ୟାଣ୍ଡସମ୍ ହେଇଥିବା ଦରକାର ଆଉ ଝିଅ ବ୍ୟୁଟିଫୁଲ ହେଇଥିବା ଦରକାର।
ନା, ଆଣ୍ଡ କମର୍ସିଆଲ ସବଜେକ୍ଟ ଥିବା ଦରକାର।
Commercial subject, okay.
ଏବେ ଯୋଉ ପିକ୍ଚର ହେଉଛି ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ଫିଲ୍ମ ବନଉଥିଲୁ ଆଜ୍ଞା, ଦୁଇଟା ଥିଲା, ଗୋଟେ କମର୍ସିଆଲ, ଗୋଟେ ଆର୍ଟ ପିକ୍ଚର। ବଟ୍ ଏବେ କ'ଣ ହେଉଛି, ଯୋଉ ନୂଆ କଣ୍ଟେଣ୍ଟ ଲୋକ ଆର୍ଟ ପିକ୍ଚରକୁ କରୁଛନ୍ତି ନୂଆ କଣ୍ଟେଣ୍ଟ, ଯୋଉଟାକି ବକ୍ସ ଅଫିସରେ ହିଟ୍ ହଉନି। ଲୋକ ଭଲ ପିକ୍ଚର, ବଟ୍ ବକ୍ସ ଅଫିସରେ ହିଟ୍ ହଉନି। ବଟ୍ ମୁଁ ଯୋଉ ପିକ୍ଚର ଏବେ କରୁଛି ଆଜ୍ଞା, ନୂଆ କଣ୍ଟେଣ୍ଟ ପ୍ଲସ୍ କମର୍ସିଆଲ।
ଟୁଟୁ ବାବୁ, ଏଇଠି ଗୋଟେ ଖାଲି କନସେପ୍ଟ ଆପଣଙ୍କ ସହିତ କଥା ହେବି, କାରଣ ଆପଣ ବହୁତ ଫିଲ୍ମ କଲେଣି ବୋଲି। ଦି ପ୍ରକାର ଲୋକ ଅଛନ୍ତି। ଆପଣ ଆଜି କହିଲେ ଯେ ଦି ପ୍ରକାର ସିନେମା ଥାଏ, ଗୋଟେ ହେଉଛି କମର୍ସିଆଲ ଫିଲ୍ମ ଆଉ ଗୋଟେ ହେଉଛି ଆର୍ଟ ଫିଲ୍ମ। କିଛି ଲୋକ କୁହନ୍ତି ଯେ ପୃଥିବୀରେ କେବଳ ଦି ପ୍ରକାର ସିନେମା ହେଉଛି, ଗୋଟେ ହେଉଛି ଭଲ ସିନେମା, ଗୋଟେ ହେଉଛି ଖରାପ ସିନେମା। ୟାକୁ ଆପଣ କେମିତି ଦେଖିବେ?
ଶୁଣନ୍ତୁ, ସେମାନେ ଫିଲ୍ମ ବୁଝନ୍ତି, ସେମାନେ ଭଲ ସିନେମା, ଭଲ ସିନେମା ମାନେ କ'ଣ?
ବହୁତ ପିକ୍ଚର ଭଲ ଅଛି, ଯୋଉଟାକି ବସ୍।
ଏଇଟା ସିଦ୍ଧାନ୍ତ ମହାପାତ୍ର କହିଥିଲେ ବୋଲି ମୁଁ କହୁଛି।
ହଁ, ନାଇଁ, ସେମିତି ଶୁଣନ୍ତୁ, ସେ ଯାହା ଆର୍ଟିଷ୍ଟ ହିସାବରେ କହିଲେ। ବଟ୍ ମୁଁ ମୋ ପଏଣ୍ଟ ବୁଝି ଆଜ୍ ପ୍ରଡ୍ୟୁସର, ଶୁଣନ୍ତୁ, ମୁଁ ଚାହେଁ ଭଲ ପିକ୍ଚର ସାଙ୍ଗରେ କମର୍ସିଆଲ ହିଟ୍ ହେବା ଦରକାର।
ହଁ ହଁ ହଁ
କାହିଁକିନା ଆଜ୍ଞା, ମୁଁ ପଇସା ଯେତେବେଳେ ଖର୍ଚ୍ଚ କରୁଛି, ମୁଁ ଚାହେଁ ମୋ ପଇସା ଆସୁ। ମୁଁ ପିକ୍ଚର ଭଲ କରିବି, ପବ୍ଲିକ ଭଲ ପିକ୍ଚର, ବଟ୍ ଫିଲ୍ମ ବକ୍ସ ଅଫିସରେ ମାଡ଼ ଖାଇବ, ଲାଭ କ'ଣ? ଦେଖନ୍ତୁ, ବହୁତ ପିକ୍ଚର ଅଛି, ଦେଖନ୍ତୁ ଆଜ୍ଞା, ଭଲ ଚାଲୁଛି, ବଟ୍ ଗୋଟେ ଦିନ ଓହ୍ଲେଇ ଯାଉଛି। ଲୋକ ଭଲ ପିକ୍ଚର ଚାଲୁନି କାହିଁକି? ଲୋକ ଟିକେଟ୍ ଦେଇ ଯାଉନାହାନ୍ତି।
ଓକେ, ଟୁଟୁ ବାବୁ, ଆପଣ କିଛି ମଲ୍ଟିପ୍ଲେକ୍ସେସରେ ୟାକୁ ରିଲିଜ୍ କରିଛନ୍ତି। ଆପଣ ବି କହିଛନ୍ତି ଯେ ମୁଁ ମୋର ସିନେମା ରିଲିଜ୍ କରିବି, ଯାହା ହେଇଯାଉ ନା କାହିଁକି। ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ଚର୍ଚ୍ଚା ହେଉଛି, ବାହାରି ଯିବ ତ?
ଶୁଣନ୍ତୁ ଆଜ୍ଞା, ଫିଲ୍ମ ଲାଇନ୍ ହେଉଛି ଆଜ୍ଞା ଗୋଟେ ଗ୍ୟାମ୍ବଲିଂ, ବହୁତ ବଡ଼ ରିସ୍କ।
ନା, ଆପଣ ବଡ଼ ରିସ୍କ ନେଇ ସାରିଛନ୍ତି, ଆପଣ ଏକ୍ସପିରିଏନ୍ସ ଲୋକ, ଅନୁଭବୀ ଲୋକ।
ହଲ୍ ମିଳିଯିବ ବୋଲି। ହଲ୍ ନ ମିଳିଲା, ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଜାଣିଛି, ବାପା ମୋତେ ଶିଖେଇଛନ୍ତି, କାହା ପାଇଁ କେବେ କେବେ ବନ୍ଦ ହୁଏନି। ଯଦି ମୋ ହଲ୍ ନ ମିଳିଲା, ସିଙ୍ଗଲ ହାଉସ୍, ମୁଁ ବନ୍ଦ କରିଦେବି?
ହୁଁ ହୁଁ
ଶୁଣନ୍ତୁ, ଏଇଟା ମୋର ସ୍ୱାଭିମାନ କଥା। କାହିଁକି ମୁଁ ତାଙ୍କ କଥା ହେଇଥିଲି, ସେମାନେ ମୋତେ ଗୋଟେ ପ୍ରପୋଜାଲ ଦେଲେ, ତୁମେ ସିଣ୍ଡିକେଟ୍ ଆସ, ସେଇ ମିଟିଂ ହେବ, ତୁମେ ସେଠି ରିଜାଇନ୍ ଦେବ ପ୍ରେସିଡେନ୍ସିରୁ, ରିଜାଇନ୍ ଦେବ, ତାହେଲେ ତୁମକୁ ହଲ୍ ମିଳିବ। ବଟ୍ ସେ କଣ୍ଡିସନ୍ ମୁଁ ରାଜି ହେବିନି, କାହିଁକିନା ମୋ ପଛେ 70-80 ପ୍ରଡ୍ୟୁସର ଅଛନ୍ତି। ତେଣୁ ରାଜି ହେଲିନି। ତେଣୁ ମୁଁ ରିସ୍କ ନେଲି। ବଟ୍ ଦେଖନ୍ତୁ ଆଜ୍ଞା, 4 ଦିନ ହେଇଗଲାଣି, ମଲ୍ଟି ଫୁଲ୍ ଯାଉଛି।
ହଁ, ଫୁଲ୍ ଯାଉଛି ବୋଲି
ଆଜ୍ଞା, ଦେଖନ୍ତୁ, ମୋତେ ଫାର୍ଷ୍ଟ ଦେଲେ ସିଙ୍ଗଲ ହାଉସ୍, ଗୋଟିଏ ଶୋ ଦେଲେ। ତାପରେ ସେକେଣ୍ଡ ଦେଲେ 2ଟା ଶୋ। କାଲି ଥିଲା 4ଟା ଶୋ, ପୁଣି କାଲି ଦେଇଛନ୍ତି 5ଟା ଶୋ।
ତାହେଲେ ଆପଣଙ୍କ କଥାରୁ ମୁଁ ଯାହା ଭାବିଲି ଯେ ଠିକ୍ ଅଛି, ସବୁ ହାଉସଫୁଲ୍ ହେଉଛି। ଆପଣ ଯୋଉ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଭଗବାନ ଆସିଲେ ବି ଓଡ଼ିଆ ମୁଭିକୁ ଏବେ ହିଟ୍ ସୁପର ହିଟ୍ କରିପାରିବନି, ସେ କଥା ସତ ତାହେଲେ? ମାନେ ଆପଣ କେବଳ ମୁହଁରେ କହିବେ ସିନେମା ହିଟ୍ ହେଇଛି, କିନ୍ତୁ ସିନେମାଟି ହିଟ୍ ହେଇନଥିବ।
ନା, ନାଇଁ, ଶୁଣ, ସିଷ୍ଟମ ଯେମିତି ଅଛି, ଆଜି ଭଗବାନ ବି ଆସିଲେ ଲସ୍, ମୁଁ ବି ଆଜି କହୁଛି, ମୁଁ ବି ଲସ୍ କରିବି, ମୁଁ ବି ଲସ୍ କରିବି, କାହିଁକିନା ଯେହେତୁ ସିଙ୍ଗଲ ହାଉସ୍ ନାହିଁ।
ଆପଣ I love you 2ରେ ଲସ୍ କରିବେ?
100%। କାରଣ ସିଙ୍ଗଲ ହାଉସ୍ ନାହିଁ। ଦେଖନ୍ତୁ ଆଜ୍ଞା, ଫ୍ୟାକ୍ଟ।
ହଁ ହଁ
ମୁଁ ଭଲ କଣ୍ଟେଣ୍ଟ କରିଛି, ଭଲ ଫିଲ୍ମ କରିଛି, ବଟ୍ ସିଙ୍ଗଲ ହାଉସ୍ ଆଜ୍ଞା ଦେଖନ୍ତୁ, ଟିକେଟ୍ ପ୍ରାଇସ୍ ହେଉଛି 120, 130, 140 ଭିତରେ।
ଓକେ ଓକେ
ମଲ୍ଟିପ୍ଲେକ୍ସ ହେଉଛି 400, 500, 300, 200। ମୋତେ କୁହନ୍ତୁ, ଗୋଟେ ଫ୍ୟାମିଲି, ଆପଣ ଫ୍ୟାମିଲି ଯିବେ, ଆମ ଓଡ଼ିଶା ତ ରିଚ୍ ଇଏ ନୁହଁ, ବଟ୍ ଫ୍ୟାମିଲି ଯିବେ, ଦେଖିପାରିବେ କି? ବଟ୍ ବର୍ତ୍ତମାନ ୟଙ୍ଗ ମାସ୍ ପଶୁଛନ୍ତି, ବଟ୍ ଫ୍ୟାମିଲି ଆସ୍ତେ ପଶିଲେଣି।
ଠିକ୍ ଅଛି ଟୁଟୁ ବାବୁ, ଆପଣଙ୍କର ଏ କଥାକୁ ଫୋକସ୍ କରାଯିବ ଯଦି ନ୍ୟୁଜ୍ 18 ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେଖିବେ, କାରଣ ସେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି। ହଲ୍ କଥା ତାଙ୍କ ପାଖରେ ପହଞ୍ଚିବ, ଏ ପ୍ରକାରର ଆଶା ମୁଁ କରିବି। ନହେଲେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ସେଇଥିପାଇଁ ଆସିଲି ଆଜ୍ଞା।
ଠିକ୍ ଅଛି।
ମାନସ ବାବୁ, ମୁଁ ଆସିଲି ଆପଣଙ୍କ ପାଇଁ ସେଇଥିପାଇଁ।
ଓକେ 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 ଓକେ।
ଆପଣଙ୍କର